ପ୍ରେସ୍ ଲର୍ଡ। ନମସ୍କାର ପ୍ରିୟ ଭାଇ ଭଉଣୀମାନେ, ଆପଣଙ୍କ ନିକଟରେ ଆଜି ଏକ ଭିଡ଼ିଓ ନେଇ ଆସିଅଛି। ମୁଁ କାଶୀପୁର ବ୍ଲକ ଗଡ଼େୱାଲି ପଞ୍ଚାୟତରେ ରାୟଗଡ଼ା ଡିଷ୍ଟ୍ରିକ୍ଟ ସେ ଗ୍ରାମରେ ଆଜି ଆସିଅଛି। ଆଜି ଯେଉଁ ବିଶ୍ୱାସୀ ମାନେ ମୋତେ ଇନଭାଇଟ୍ କରିଅଛନ୍ତି, ସେଥି ନିମନ୍ତେ ଆପଣମାନେ ଦେଖିପାରୁଛନ୍ତି ଯେଉଁ ଏଠିକାର ପରିବେଶ ବହୁତ ଭଲ। ଏଠି ଘନ ଜଙ୍ଗଲ, ଚାରିଆଡ଼େ ପର୍ବତ ଅଛି ଏବଂ ଝରଣା ବି ଆସୁଅଛି, ନାଳ ଏପଟେ ଗୋଟେ ନାଳ ଆପଣମାନେ ଦେଖିପାରୁଛନ୍ତି। ଏତେ ସୁନ୍ଦର ଭାବରେ ଯେଉଁ ରାସ୍ତା କଡ଼ ପାଖରେ ଆପଣ ଦେଖିପାରୁଛନ୍ତି। ଏଇଟା ହେଉଛି ଯେଉଁ ଝରଣା ଗୋଟେ, ଆଉ ଛୋଟଟା ଏଇ ପଟେ ଗୋଟେ ଆପଣ ଦେଖେଇବି, ଆପଣ ଦେଖିବେ। ଏଇଟା ହେଉଛି ରାସ୍ତା। ସେ ଗ୍ରାମରେ ଯିବା ପାଇଁ ଟିକେ ଅସୁବିଧା ହେଉଅଛି। ଏଟା ଗୋଟେ ନାଳ ଯେଉଁ ପାଣି ଯାଉଛି। ଏ ପାଖାପାଖି ଆପଣମାନେ ଦେଖିପାରୁଛନ୍ତି, ଦେଖୁଅଛନ୍ତି ଘନ ଜଙ୍ଗଲ ଏବଂ ସେ ପାଖରେ ଏଟା ଗୋଟେ ଯେଉଁ କାଠ ବ୍ରିଜ ଗୋଟେ କରାହେଇଛି ଯିବା ପାଇଁ, ଯେଉଁ ରାସ୍ତା କିଛି ସୁବିଧା ନାହିଁ। ଆପଣ ଦେଖିପାରୁଛନ୍ତି ଗ୍ରାମ ନିମନ୍ତେ ଏଟା ହେଉଛି ପଡ଼ଶଗୁଡ଼ା। ଏ ପଡ଼ଶଗୁଡ଼ା ଗ୍ରାମରେ ମୁଁ ଯାଉଅଛି। ଆପଣ ଦେଖିପାରୁଛନ୍ତି ଯେଉଁ ଏପଟେ ନାଳ ଆଉ ଏପଟେ ବି ଇଏ ଝରଣା ପାଣି ଆସୁଅଛି। ଏ ଚାରିଆଡ଼େ ଘନ ପର୍ବତ ଅଛି, ଜଙ୍ଗଲ ଅଛି ଏବଂ ଏହି ସ୍ଥାନରେ ଯିବା ପାଇଁ କିଛି ସୁବିଧା ନାହିଁ। ସେଥିପାଇଁ ଏ ଗ୍ରାମ ନିମନ୍ତେ, ପଡ଼ଶଗୁଡ଼ା ନିମନ୍ତେ ଆପଣମାନେ ବିଶେଷ କରି ପ୍ରାର୍ଥନା କରନ୍ତୁ। ଏଠିକାର ଲୋକମାନେ ସମସ୍ତେ କେମିତି ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କରିବେ ଆଉ ଏ ଆଖପାଖ ଗ୍ରାମ ଲୋକମାନେ କେମିତି ପରିବର୍ତ୍ତନ ହେବେ, ସେଥିପାଇଁ ବି ଆଉ ସରକାରଙ୍କ ତରଫରୁ ଏ ରାସ୍ତାଟା ଉତ୍ତମ ଭାବରେ ହେଇପାରିବ, ସେଥିପାଇଁ ବି ଆପଣମାନେ ପ୍ରାର୍ଥନା କରନ୍ତୁ। ଆପଣମାନେ ଦେଖିପାରିଲେ ଏତେ ସୁନ୍ଦର ଜାଗାଟିଏ ଅଛି। ଏଟା ହେଉଛି ଆପଣ ଦେଖିପାରୁଛନ୍ତି ଦୂରଠାରୁ, ଏଟା ହେଉଛି ପଡ଼ଶଗୁଡ଼ା। ଆପଣମାନେ ଦେଖିଥିବାରୁ ମୁଁ ବହୁତ ବହୁତ ଧନ୍ୟବାଦ। ପ୍ରେସ୍ ଲର୍ଡ। ଆଜି ମୁଁ ଏହି କାଶୀପୁର ବ୍ଲକ ଗୋଡ଼ିବାଲି ପଞ୍ଚାୟତରେ ପଣସଗୁଡ଼ାରେ ମୁଁ ଅଛି। ସେଥିପାଇଁ ଆପଣମାନେ ପ୍ରଥମ ଥର ମୋ ଚ୍ୟାନେଲରେ ଦେଖିଅଛନ୍ତି, ସର୍ବପ୍ରଥମେ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଜି ଆପଣଙ୍କ ନିକଟରେ ଆଉ ଅଦ୍ଭୁତ ସାକ୍ଷ୍ୟ ଗୁଡ଼ାକୁ ମୁଁ ଦେଖାଇବାକୁ ଚାହେଁ। ଆପଣମାନେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଦେଖନ୍ତୁ ଏଠିକାର ଆଉ ଯେଉଁ ପ୍ରାଚୀନ ଆଜ୍ଞା ଅଛନ୍ତି, ଆପଣଙ୍କୁ ଦେଖେଇବି। ତାଙ୍କ ନାଁ ହେଉଛି ସେପୁ ମାଝୀ। ଆପଣ ଦେଖିପାରୁଛନ୍ତି ସେପୁ ମାଝୀ ଆଜ୍ଞା। ଆଉ ଏହି ମଣ୍ଡଳରେ ପ୍ରାଚୀନ ଅଛନ୍ତି ଆଉ ସମସ୍ତେ ଏ ଆଜ୍ଞାଙ୍କ ଦ୍ୱାରା ପ୍ରଭୁ ଦାନ ଦେଇଛନ୍ତି, ପ୍ରାର୍ଥନାରେ ସୁସ୍ଥତା ପାଉଛନ୍ତି। ତେଣୁକରି ଏ ଆଜ୍ଞାଙ୍କ ନିମନ୍ତେ ବିଶେଷ କିନା ପ୍ରାର୍ଥନା କରନ୍ତୁ, ତାଙ୍କର ଆତ୍ମିକ ଜୀବନ କେମିତି ବଢ଼ିବ। ଆଉ ଆପଣମାନେ ଦେଖିପାରୁଛନ୍ତି ଯେତିକି ମା ମାନେ ଆସିଅଛନ୍ତି ଆଉ ଭାଇମାନେ ବି ଆସିଅଛନ୍ତି, ଯେତିକି ରୋଗର କଷ୍ଟରେ ସେ ଭାଇମାନଙ୍କ ନିମନ୍ତେ ବି ଆପଣମାନେ ପ୍ରାର୍ଥନା କରନ୍ତୁ। ଏତେ ଦୂରାନ୍ତରନ୍ତୁ 100 କିଲୋମିଟର, 50 କିଲୋମିଟର, 60 କିଲୋମିଟର ପାଖାପାଖି ଆସିଅଛନ୍ତି, ମାମାନଙ୍କ ନିମନ୍ତେ ବି ଆପଣମାନେ ବିଶେଷ କିନା ପ୍ରାର୍ଥନା କରନ୍ତୁ। ଏତିକି ଅନୁରୋଧ। ଆଉ ଏ ମଣ୍ଡଳରେ ଆଗକୁ କେମିତି ବଢ଼ିବ ସେଥିପାଇଁ ବହୁତ ଆବଶ୍ୟକ ବି ଅଛି ଏ ମଣ୍ଡଳ ନିମନ୍ତେ। ସେଥିପାଇଁ ଆପଣମାନେ ପ୍ରେୟର ରିକ୍ୱେଷ୍ଟ କରାହେଉଛି, ସମସ୍ତେ ପ୍ରାର୍ଥନା କରନ୍ତୁ। ଆଉ ଏ ଭିଡ଼ିଓ ଦେଖିଥିବାରୁ ସମସ୍ତଙ୍କୁ ପ୍ରେସ୍ ଲର୍ଡ, ଧନ୍ୟବାଦ।
ଧନ୍ୟବାଦ।
ନମସ୍କାର।
ଡପାଗୁଡ଼ା ଦମିଡ଼ିପଙ୍ଗା ପଞ୍ଚାୟତ ବାହାନାଇ କାଶପୁର ମାନେ
କାଶୀପୁର ବ୍ଲକ।
କାଶପୁର ବ୍ଲକ ତବା ନାହିଁ।
ପଣସାଗୁଡ଼ା।
ପଣସାଗୁଡ଼ା ନାହିଁ ତା କୃଷ୍ଣ ଚର୍ଚ୍ଚ ତମ ପ୍ରାର୍ଥନା ରୁଣ୍ଡା କୀର୍ତ୍ତନ ଲକ ନାଙ୍ଗା କೈ ସୁସ୍ଥ ହେତେ ମାପୁର ଦୂରମୁଡ଼ା ಗಿನ್ನಿ ಡಾನ ಮೆಡಿಕಲ್ ತಾಜಾಂಶ ಮೆಡಿಕಲ್ ತಬೆ ಅಂದೆ ಆತೆ ಚೇರ್ಮುಳು ಗುಸಾಂಶ ಚೇರ್ಮುಳು ಅನ್ನ ಆತೆ ಲಕರೋ ಆಶ್ರಮ ತವಾನ ಅನ ಕ್ಯಾನ ತವಾನ ನಾನು ಚಕ ಸುಸ್ತು
ନା ପାଇଁ ପ୍ରାର୍ଥନା କାହେତୁ।
ନା ପାଇଁ ଯେ ପ୍ରାର୍ଥନା କେଦୁ।
ପରିବାର ପାଇଁ।
ନା ପରିବାର ପାଇଁ ବି।
Ma ango pantadi sonni nono takewa mana wate ya nan ni hai ma ya ninga Pana wate ya. Nan mane nihe mai nihe le baha mai. Ichaka gurka panjing taretanu ma da katta ate jaga jaga retanu nani kosam nan waha mai.
ନା ପାଇଁ ପ୍ରାର୍ଥନା କେଦୁ ନଙ୍ଗେ ତକି ପ୍ରାର୍ଥନା କେଦୁ ନା।
Nanga take ପ୍ରାର୍ଥନା କେଦୁ।
Panchadi Sinpur bolku manaya te kondalori nanu ichaka jaga Kashipur jaka rete burka beta ika uka boring bata jaka जांचे और परडी गुड़ा जका जांचे ना କଷ୍ଟ ଦୁଃଖ ତକି ଏଚକା ଡାକ ଦରନ୍ତାଣା ଏକ ସେର ପଟରେ ବ୍ୟାତେ ଏକ ସେର ପଟ ତ ଜକା ଯାତେ ଏଚକା ନେତର ଫରକିଆତେ ନେତର ଫରକିଆତେ ଜକା ନେତର ନିହେ ମାନେ କଲି ଏ ତକି ନାନୁ ପୁଚେ ଆଣେ ନା ମହାପୁର ତାଣା ମହାପୁର ତାଣା କଡ଼େ ନଗିନେ ହଜାନୁ ହଜିଲ କଡ଼େ ମା ମହାପୁର ନିହାନ୍ଦିଙ୍ଗେ ମହାପୁର ପୁଞ୍ଜନ ଜକା ନା ಅಂಗತಿ କଷ୍ଟ ବାତେ ନା ಅಂಗತಿ ଦୁଃଖ ବାତେ ତକି ନାନୁ ಈ ପରସାଗୁଡ଼ା ନାଇଁ ସବୁ ଜାଣତରେ ମିଙ୍ଗେ ଜହର ଆପେ ପରସାଗୁଡ଼ା ମଣ୍ଡପ ତା ନାନୁ ବାହାନା ನಾನು ನಿಹಾಯ್ ಮೈ ಇಚ್ಚಾ ಕತಾರಿನ್ ಡಿಗ ಕೊಡ್ಲ ಅಡಿ ಮೈ ತಾರಿನ್ ಜಕ ಡಿಗ ಕೊಡ್ಲ ಅಡಿ ಲಾತೆ ಒನ್ನೆ ಇಚ್ಚಕ ಇತ್ತಲ ಟೊಟ್ಟೊ ಜಿಂಜೆ ಕೈಯು ಒಳಿ ಇತ್ತಲ ಟೊಟ್ಟೊ ಜಿಂಜೆ ಕೈಯು ತೀನ್ ಗೊಟ್ಟ ತಾಣ ಜಿಂಜೆ ಕೈಯು ಇಚ್ಚಕನೆ ಎಜ್ಜಾ ಜನ ನಾ ಕೈಯು ಏ ನಾ ಕೈಯು ನಿಹಾಯ್ ತಕಿ ನಾನು ಪರಸಾಗುಡ ಮಂಡಲ ತವಾಹನ ನಂಗ ಪಾರ್ಚ ಕಿಯದು ସବୁ ଜାଣତେ।
ಪ್ರಾರ್ಥನಾ ನಮಸ್ಕಾರ ಆತೆ. ನಾನು ಪಣಸಗೂಡ ಮಂಡಲದ ಸುಸ್ತ ಎಲ್ತಕ್ಕೆ ವಾಹನ ಕಾಶಿಪುರ ಬ್ಲಾಕ್ ಮಧ್ಯೆ ಗ್ರಾಮ ಹುಡರ್. ಈ ಸಮಯತ ನಾನು ಭೂತ ಪ್ರೇತ ಆತ್ಮನ ಶರೀರ ಪ್ರವೇಶ ಕಾಸಂಚೆ ನಾನು ಈ ಸಮಯತ ಪ್ರಭು ಜಿಸು ವಿಶ್ವಾಸ ನಾನು ಪೊಚ್ಚ ಗುಂಚ ಆದಲೆ ಪ್ರವೇಶ ಕಾಸನತ್ತೆ ತೋರ ಪೂರ್ತಾಗಿ ನಾನು ಈ ಮಂಡಲತ ನಾನು ಪ್ರಾರ್ಥನಾ ಕೇರಳ ವಾಹನ ವಿಶ್ವಾಸ ತೊಲೆ ಪ್ರಭು ಜಿಸು ಸುಸ್ಥତା ಇಟ್ಟಿ ನಾನು ಆಸ್ತೆ ಆಸ್ತೆ ସବୁ ଜାଣତେ ನಂಗೆ ಪ್ರಾರ್ಥನಾ किया तो।